ଆଜି ସରିବ ଖଣ୍ଡଗିରି କୁମ୍ଭମେଳା। 9 ଦିନ ହେଲା ବେଦଧ୍ୱନି, ଶଙ୍ଖ ସହ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଖଣ୍ଡଗିରି ପାହାଡ଼। ମେଳାର ଅଷ୍ଟମ ଦିନରେ ଆୟୋଜିତ ହୋଇଥିଲା ସାଧୁ ସମ୍ମିଳନୀ। ହରିଦ୍ୱାର, ବୃନ୍ଦାବନ, କାଶୀ ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନଙ୍କୁ ବିଦାୟ ପୂର୍ବରୁ ସମ୍ମାନିତ କରିଥିଲେ ଆୟୋଜକ। 200ରୁ ଅଧିକ ସାଧୁ ଏହି ସମ୍ମିଳନୀରେ ଯୋଗଦେବା ସହ ବିଶ୍ୱ ଶାନ୍ତି ମହାଯଜ୍ଞରେ ଅର୍ଘ୍ୟ ପ୍ରଦାନ କରିଛନ୍ତି। ସାଧୁ ସମାଜର ସୁରକ୍ଷା ସହ ଦେଶ ଗଠନରେ ସାଧୁସନ୍ଥଙ୍କ ଭୂମିକାକୁ ନେଇ ସମ୍ମିଳନୀରେ ଆଲୋଚନା ହୋଇଥିଲା। ଆଜି ମେଳା ସରିବ ଏବଂ ସାଧୁମାନେ ନିଜ ନିଜ ଆଖଡ଼ାସ୍ଥଳ ଏବଂ ସିଦ୍ଧି ପ୍ରାପ୍ତି ସ୍ଥାନକୁ ଫେରିଯିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଖଣ୍ଡଗିରିର ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଜି ଶେଷ ଦିନରେ କିଭଳି ଦୃଶ୍ୟ ରହିଛି?
ନିଶ୍ଚିତ ଦେଖନ୍ତୁ ମଧୁ, ଯଦି କହିବା ଦୀର୍ଘ 8 ଦିନ ବ୍ୟାପୀ ଯଦି କହିବା କୁମ୍ଭମେଳାର ଆସର, ସାଧୁ ସନ୍ଥଙ୍କ ଆସର, ଖଣ୍ଡଗିରି ଯଦି କହିବା ଆଖପାଖ ଅଞ୍ଚଳର ଲୋକଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ସାଧୁ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସୁଥିଲେ ଏବଂ ଆଜି ହେଉଛି ଶେଷ ଦିନ କହିପାରିବା। ନବମ ଦିନ ଯଦି କହିବା ସକାଳୁ ସକାଳୁ ମଧ୍ୟ ବାବାମାନେ ଯେଉଁ ସାଧୁ ସନ୍ଥମାନେ ସେମାନେ ମଧ୍ୟ ନିଜ ନିତ୍ୟକର୍ମ ସହିତ ପୂଜା ପାଠ ସହିତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏତେ ସମୟ ଧରି ଏତେ ଦିନ ଧରି ସମସ୍ତେ ରହିଥିଲେ ଏ ପରିବେଶ ସହିତ କୁମ୍ଭମେଳାର ଆସର ସହିତ। ପ୍ରତିଜ୍ଞା ନେବା। बाबा, क्या कहना चाहेंगे, हर साल की तरह इस साल भी आप लोग यहाँ पे आए और आपका जो रीति था, जो कुंभ मेला का जो असर था, आप कैसे ये चीजों को देखें?
आप लोगों की विचार से क्या बोलवाना चाह रहे हो ये बताओ पहले।
कैसे माहौल रहा, आपको लोग आए, आपसे मिले, आपका आशीर्वाद लिए, ये कैसे लगा?
हमारी भारत की संस्कृति जो है इसमें कोई विस्मय नहीं है। वो तो बाबा जहाँ भी जाएंगे वहाँ जाएंगे, जहाँ गुड़ रहेगा वहाँ चींटी जाएगा, जहाँ बाबा रहेगा वहाँ जनता जाएगा। हाँ, बाबाओं के पास में हमारी भारत की ये संस्कृति है। सनातन धर्म आज सृष्टि का निर्माण से है।
पिछले एक हफ्ते से आप लोग यहाँ पे रह रहे थे खंडगिरी और आज लास्ट डे, तो कैसा लगेगा, क्योंकि आज के बाद आप अपने स्थल पे चले जाएंगे?
मनुष्य की सोच है, मेला है। देखो, आप अपने घर में अकेले हो और अकेले होने के बाद जब आपकी पत्नी आ जाएगी आपके साथ में तो आपको कैसा लगेगा? अच्छा लगेगा ना। तो उसी प्रकार है, उसके बाद तुम्हारा परिवार बढ़ेगा, बच्चे होगा और ज़्यादा खुशी लगेगी। तो ये मेला है, साल का उत्सव है। जब हमारी संस्कृति में हमारे 365 दिन होते हैं, 365 दिन में हमारे 300 दिन त्यौहार होते हैं, 65 दिन ही हमारी बेकार जाते हैं। बाकी हमारे जीवन में समय परिवर्तन होता है। समय के साथ में हमारा जीवन एक मानव जीवन एक अमूल्य जीवन है। दिन में कोई फर्क नहीं है, सभी दिन एक है। 7 दिन के एक सप्ताह होते हैं, उस सप्ताह में कोई भेद नहीं है। सारी संस्कृति हमारी भारत की एक है, इसमें कोई भेद नहीं है। सिर्फ 1-2 दिन हमें धर्म स्थल में परमात्मा वहीं रहते हैं। धर्म जब उत्सव होते हैं तो हमारे भारत की संस्कृति के आधार पर जो स्वर्ग में वास करने वाले देवी देवता होते हैं उसको ऋषि मुनियों के द्वारा, साधु संतों के द्वारा, तपस्वियों के द्वारा वो आवाहन करते हैं। तो वो कुछ दिन के लिए आवाहन चल, जैसे चल संपत्ति है और अचल संपत्ति है। अचल संपत्ति में खेती है, बाड़ी है, ये सब।
ସବୁ ପ୍ରତିକ୍ରିୟା ଶୁଣିଥିଲେ ବାବା କହିବା କଥା ଯୋଉ ଅମୂଲ୍ୟ ଜୀବନ ପାଇଛି ଆମେ, ଇଏ ତ ରୀତି ରହିଛି, ଯିଏ ଆସିବ ସେ ଜୀବନ ନିଶ୍ଚିତ ପରମ୍ପରା ରହିଛି। ଆପଣ କ'ଣ କହିବାକୁ ଚାହିଁବେ? ଦୀର୍ଘ ଦିନ ଧରି ଆପଣମାନେ ଏଠି ଏକାଠି ରହିଲେ, ସାଧୁ ସନ୍ଥର ଆସର ରହିଲା, ଭକ୍ତ ଶ୍ରଦ୍ଧାଳୁମାନେ ଆପଣଙ୍କ ପାଖକୁ ଆସିଲେ, କେମିତି ମାହୋଲ ଥିଲା?
ବହୁତ ସୁନ୍ଦର ଭାବରେ ତ ଖଣ୍ଡଗିରିର ମେଲା ଚଲୁଥିଲା। କାହାକୁ କଷ୍ଟ ଦେଇନାହିଁ କି ସମସ୍ତେ ଭଲ ଭାବରେ ଯେଉଁ ଯେଉଁଠାରୁ ଆଶୀର୍ବାଦ ପାଇଛନ୍ତି, ବହୁତ ବହୁତ ଲୋକ ଆଶୀର୍ବାଦ ପାଇକରି ଯାଇଛନ୍ତି। କେଉଁ ଲୋକ ଆଶୀର୍ବାଦ ନ ପାଇ ତାର ମନରେ ଦୁଃଖ ଥିବ, କହିହେବନି। ସେଟା ଉପରବାଲାଙ୍କର ଭରସାରେ ଏଇ ଜିନିଷଟା ଦିଆଯାଇଛି।
କୁମ୍ଭ ମେଳାର ଆସର ଯୋଉ ଯେମିତିକି ଆମେ ସମସ୍ତେ ଆପଣଙ୍କ ପାଖକୁ ଆସୁଥିଲୁ ସାଧୁ ସନ୍ଥଙ୍କ ମେଳା, କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭିନ୍ନ ଥିଲା। ଆପଣମାନେ ଜାଣିଛନ୍ତି କୋଭିଡ ସ୍ଥିତି ପାଇଁ କିଭଳି ମେଳାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଆପଣମାନଙ୍କ ଆଗମନ ସହିତ ଶ୍ରଦ୍ଧାଳୁମାନଙ୍କ ଆଗମନ ଆପଣଙ୍କ ପାଖକୁ ଥିଲା। କେମିତି ଥିଲା ସାର୍?
ଏ ବର୍ଷ ଟିକେ ଫିକା ପଡ଼ିଲା ଯେହେତୁ କରୋନା ପାଇଁ ସେତେ ଇଏ ଲୋକ ଜମା ହେଇନାହାନ୍ତି।
ଗୋଟେ
ତଥାପି ବହୁତ ଭଲ ହେଇଛି, ଯେହେତୁ ଆମେ ସମସ୍ତେ ମିଶି ପାରୁଛୁ, ସମସ୍ତଙ୍କର ଭାତୃଭାବ ସୃଷ୍ଟି ହେଇପାରୁଛି, ସମାଜର ସଂସ୍କାର ହେଇପାରୁଛି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ବହୁତ ଭଲ ହେଉଛି।
ସମସ୍ତଙ୍କୁ କ'ଣ କହିବେ, କି ଆଶୀର୍ବାଦ ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଆଶୀର୍ବାଦ ଯାଉଛି, ପରମେଶ୍ୱରଙ୍କ ନିକଟରୁ ଜଣାଯାଉଛି, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଆଶୀର୍ବାଦ ପାଆନ୍ତୁ, ଏହା ଆମର କାମନା ଅଛି।
ଜୟ ଶ୍ରୀରାମ। ଖଡ଼ା ହେଇଯିବ, ଏଠି ଖଡ଼ା ହେଇଯିବ।
ଆମେ ମୁନି ଋଷିମାନଙ୍କର ଭଳିଆ ଆମେ ମଧ୍ୟ ବସିକିରି ଭଗବାନଙ୍କୁ ଆରାଧନା କରୁଛୁ।
ଶୁଣୁଥିଲେ ଶ୍ରଦ୍ଧାଳୁମାନେ ଯେହେତୁ ଆସୁଥିଲେ ସାଧୁ ସନ୍ତଙ୍କୁ ଭେଟ କରିବା ପାଇଁ, ଯେହେତୁ କୁମ୍ଭମେଳାର ଆସର ଦୀର୍ଘ 8 ଦିନ ଧରି ଲାଗିଥିଲା, କିଛି ରହିଛନ୍ତି ପ୍ରତିକ୍ରିୟା ନେବା ଆପଣମାନେ।
ନିହାତି ଭାବରେ ଅନିତା, ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ବ୍ୟତିକ୍ରମ ରହିଥିଲା। କୋଭିଡ କଟକଣା ରହିଥିଲା, ସେଥିପାଇଁ ମେଳା ଦୋକାନ ବଜାର ବନ୍ଦ ରହିଥିଲା, ଯାତ୍ରା ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ସାଧୁ ସନ୍ଥମାନେ ଆସିଥିଲେ, ଶ୍ରଦ୍ଧାଳୁ ଭକ୍ତ ତାଙ୍କ ପାଖକୁ ଯାଇଥିଲେ। ଆଜି ଶେଷ ଦିନ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସେଠାରେ।